ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆଜି ହେଉଛି ଡିସେମ୍ବର 1 ତାରିଖ, ସୋମବାର ଆଉ ଏକାଦଶୀ। ଏକାଦଶୀ କାହିଁକି ପାଳନ କରାଯାଏ କହିଲେ, ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ବ୍ରତ ରଖାଯାଇଥାଏ ଆଉ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ତାଙ୍କର ପୂଜା କରାଯାଇଥାଏ। ଆଉ ଏକାଦଶୀ ଦିନ ଆମର ଚଉରା ଗଛ ପୂଜା କରାଯାଏ ନାହିଁ। ଏକାଦଶୀ ଦିନ ଚଉରା ଗଛରେ ପାଣି ଚଢ଼ାଯାଏ ନାହିଁ କି ପତ୍ର ତୋଳାଯାଏ ନାହିଁ, କିନ୍ତୁ ପୂଜା ଆପଣମାନେ କରିପାରିବେ ଯଦି ଚାହିଁବେ। ଆଉ ଏକାଦଶୀ ଦିନ ମସୁରୀ ଡାଲି, ଚଣା ଡାଲି, ଏସବୁ ଚଣା ଜାତୀୟ ଜିନିଷ ଖିଆଯାଏ ନାହିଁ। ଆଉ ଏକାଦଶୀ କହିଲେ, ଏକାଦଶୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଝିଅ। ଏକାଦଶୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଝିଅ, ଯିଏକି ମୁର ନାମକ ରାକ୍ଷସକୁ ବଧ କରିଥିଲେ। କାହିଁକି କହିବାକୁ ଗଲେ, ଭଗବାନ ବିଷ୍ଣୁ ଯେତେବେଳେ ଶୋଇଥିଲେ ନିଘୋଡ଼ ନିଦ୍ରାରେ, ସେତେବେଳେ ମୁର ନାମକ ରାକ୍ଷସ ଆସିଥିଲା ତାଙ୍କୁ ଆକ୍ରମଣ କରିବା ପାଇଁ। ଆଉ ସେଇଠି ଭଗବାନ ବିଷ୍ଣୁଙ୍କର ଝିଅ ଏକାଦଶୀ ତାଙ୍କୁ ରକ୍ଷା କରିକି ମୁର ନାମକ ରାକ୍ଷସକୁ ବଧ କରିଥିଲେ। ଏକାଦଶୀ ବ୍ରତ ସମସ୍ତେ କରିପାରିବେ, ପୁଅ ହଉ, ଝିଅ ହଉ, ମହିଳା ହଉ, ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ସେମିତି ନାହିଁ କି ଖାଲି ମହିଳାମାନେ କି ଝିଅମାନେ କରିପାରିବେ, ପୁରୁଷମାନେ ବି ଏକାଦଶୀ ବ୍ରତ କରିପାରିବେ। ଏକାଦଶୀ ବ୍ରତ କରିଲେ ସମସ୍ତ ଆମର ଜଣା ଅଜାଣତରେ ଯେଉଁ ଭୁଲ ଆମ ଦ୍ୱାରା ହେଇଯାଉଛି, ଯେଉଁ ପାପ ଆମ ଦ୍ୱାରା ହେଇଯାଉଛି, ତ ସେ ପାପରୁ ମୁକ୍ତି ପାଇବା ପାଇଁ ଆମେ ଏକାଦଶୀ ବ୍ରତ କରିଥାଉ। ଭଗବାନ ବିଷ୍ଣୁଙ୍କ ପାଖରେ ଆମ ନିଜକୁ ସମର୍ପିତ କରିଥାଉ, ତାଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଥାଉ ଆଉ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପୂଜା କରିଥାଉ, ବ୍ରତ କରିଥାଉ। ଆଉ ରହିଲା ଏକାଦଶୀ ବ୍ରତଟା ପ୍ରତ୍ୟେକ ମାସରେ ଦୁଇଥର ଆସିଥାଏ। ଗୋଟେ ହେଲା କୃଷ୍ଣ ପକ୍ଷରେ ଆଉ ଗୋଟେ ହେଲା ଶୁକ୍ଳ ପକ୍ଷରେ। ସେମିତି କହିବାକୁ ଗଲେ ବର୍ଷକୁ ଏକାଦଶୀ ଆମର 24 ଥର ପଡ଼ିଥାଏ। ମାସକୁ ଦୁଇଥର ହେଲେ 12 ମାସରେ ଆମର 24 ଥର ଏକାଦଶୀ ବ୍ରତ ପଡ଼ିଥାଏ। ତ ଏକାଦଶୀ ବ୍ରତ ଯେଉଁମାନେ କରୁଛନ୍ତି, କିଛିଟା ଜିନିଷ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁଟାକି ହେଲା ତୁଳସୀ ଗଛରେ ଜଳ ଚଢ଼ାଯିବ ନାହିଁ, ତୁଳସୀ ପତ୍ରକୁ ଛିଡ଼ାଯିବ ନାହିଁ, ଆଉ ଦୂରରୁ କିନ୍ତୁ ପୂଜାପୂଜି କରିହେବ। ଆଉ ରହିଲା ମସୁରୀ ଡାଲି ଖାଇପାରିବେ ନାହିଁ, ଚଣା ଜାତୀୟ ଜିନିଷ ଖାଇପାରିବେ ନାହିଁ ଏକାଦଶୀ ଦିନ। ଆଉ ଏକାଦଶୀ ଦିନ ସନ୍ଧ୍ୟାରେ ସେମିତି ହାଲକା ଫୁଲକା କିଛି ଖାଇପାରିବେ, କିନ୍ତୁ ଅନ୍ନ ଗ୍ରହଣ କରିପାରିବେନି, ଯେଉଁଟାକି ଚାଉଳ ଜାତୀୟ ଜିନିଷ ଗ୍ରହଣ କରାଯିବ ନାହିଁ। ଆଉ ଭଗବାନ ବିଷ୍ଣୁଙ୍କୁ ଚାଉଳର ଭୋଗ କିଛି ଲଗାଯାଏ ନାହିଁ। ସେଦିନ ଭଗବାନ ବିଷ୍ଣୁଙ୍କୁ ଚାଉଳ ଅର୍ପଣ କରାଯାଏ ନାହିଁ। କାହିଁକି ଅର୍ପଣ କରାଯାଏ ନାହିଁ କହିଲେ, ଚାଉଳଟା ହେଲା ମା ଲକ୍ଷ୍ମୀ, ତ ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁଙ୍କୁ ଥୋଡ଼ି ଅର୍ପଣ କରାଯିବ। ସେଥିଲାଗି ଚାଉଳ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ ନାହିଁ, ଚଢ଼ାଯାଏ ନାହିଁ। ଏକାଦଶୀ କେତେ ପ୍ରକାର କହିଲେ, ଏକାଦଶୀ ହେଉଛି ଚାରି ପ୍ରକାର। ସବୁଠୁ ବଡ଼ ଏକାଦଶୀ କହିଲେ ନିର୍ଜଳା ଏକାଦଶୀ କୁହାଯାଇଥାଏ। ଆହୁରି ବି ବହୁତ କିଛି ଅଛି ଏକାଦଶୀ ବିଷୟରେ କହିବା ପାଇଁ, ଅଲଗା କେବେ ହେବ ଯଦି ମୁଁ କହିବି, ଯଦି ଆପଣମାନେ ଚାହିଁବେ। ଆଶା କରୁଛି ଏବେ ଯେତିକି ଯାହା ବି କହିଲେ ଆପଣମାନେ ବୁଝିଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।